ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ମୁଖର ସମ୍ବଲପୁର ସହର। ଦେବ ଦମ୍ପତି ବିବାହ ପାଇଁ ପ୍ରକ୍ରିୟା ଜାରି ରହିଛି। ଗତକାଲି ରାତିରେ ଝାଡ଼ୁଆପଡ଼ା, ମୁଦିପଡ଼ା ସହିତ ବଡ଼ ବଜାର ଠାକୁରପଡ଼ାରେ ହର ହର ମହାଦେବଙ୍କର ପତ୍ରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି।
ଝାଡ଼ୁଆପଡ଼ା ଲୋକନାଥ ବାବା ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି କନ୍ୟାର ପିତାମାତା ବାସଭବନରେ ପହଞ୍ଚିଥିଲେ। ଦୁଲୁଦୁଲି ଶଙ୍ଖ ବାଦ୍ୟ ଓ ପାରମ୍ପରିକ ଗୌଡ଼ବାଡ଼ିରେ ଶୋଭାଯାତ୍ରା କରି କନ୍ୟା ଘରେ ପହଞ୍ଚି ମା ପାର୍ବତୀଙ୍କ ହାତ ମାଗିଥିଲେ ଲୋକନାଥ ବାବାଙ୍କ ପିତାମାତା। ପରମ୍ପରା ଅନୁସାରେ ଝିଅର ପିତାମାତା ପୁଅର ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇବାରୁ ସାଙ୍ଗରେ ଆସିଥିବା ସପ୍ତଋଷି ଦେବପାଠ କରି ପୁଅଙ୍କ ଯୋଗ୍ୟତା ସମ୍ପର୍କରେ କନ୍ୟା ପିତାମାତାଙ୍କୁ ବୁଝାଇଥିଲେ। ଏହାପରେ କନ୍ୟା ଘର ବିବାହ ପାଇଁ ରାଜି ହେବା ପରେ ବର ପିତା ସର୍ଗିପତ୍ର ଆଦି ଦେଇ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ଆଜ୍ଞା, ଏଇଟା ତ ପ୍ରଥମରେ ବହୁତ ସୌଭାଗ୍ୟର କଥା ଆଉ ବହୁତ ଗୋଟେ ଖୁସିର ଦିନ ଆଜି। ଆମେ ଆଗରୁ ଭାବୁଥିଲୁ ମାନେ କେନ୍ତା କରି ହେବା, ଠିକରେ ହେବା ନାଇଁ ହେବା, କିନ୍ତୁ ସବୁ କାମ ବହୁତ ସୁରୁଖୁରୁରେ ହେଇଯାଇଛେ। ଆଉ ଯେତିକି ଲୋକ ମାନେ ଆମେ ଏଷ୍ଟିମେଟ୍ କରିଥିଲୁ ଆସିବେ, ସେଟା ବି ଆମର ଆରେଞ୍ଜମେଣ୍ଟ ଠିକ ଭାବରେ ହେଇପାରିଛେ। ଆଉ ଆଶା କରୁଛୁ ଆମର ଆଗର ବି ଯେନ୍ 7 ତାରିଖ 8 ତାରିଖ ଯେନ୍ ଫଙ୍କସନ୍ ଅଛେ, ସେଇଟା ବି ଆମର ଶୀତଳ ଷଷ୍ଠୀ ଯାତ୍ରା କମିଟିର କର୍ମୀମାନଙ୍କର ସହଯୋଗରେ ବହୁତ ସେଟା ବି ସୁରୁଖୁରୁରେ ହେଇଯିବା ବୋଲିକରି।
ବହୁତ ଖୁସି ଅଛି, ବହୁତ ଉତ୍ସାହିତ ବି ଅଛି। ଆଉ ମାନେ ସବୁ କାର୍ଯ୍ୟ ସବୁ ତ ସୁରୁଖୁରୁରେ ସମାଧାନ ହେଇଗଲା। ଆଉ ବାକି ଆଉ ସବୁ ଯାହା ସବୁ ଅଛି ସବୁ ଭଲ ଭାବରେ ହେଇଯିବ ବୋଲିକିରି ଆଶା କରୁଛୁ।
ଶୀତଳଷଷ୍ଠୀ ଯାତ୍ରାକୁ ନେଇ ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ମୁଦିପଡ଼ା ଜଗେଶ୍ୱର ବାବାଙ୍କର ବୁଧବାର ନିର୍ବନ୍ଧ ସମ୍ପୂର୍ଣ୍ଣ ହୋଇଛି। ବର ପିତା ସହ ସପ୍ତଋଷି କନ୍ୟା ଖୋଜିବା ପାଇଁ ସନ୍ଧ୍ୟା 8ଟାରୁ ବାହାରିଥିଲେ। ବିରାଟ ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ବାଦ୍ୟ ସହ କିନ୍ନରଙ୍କ ନୃତ୍ୟ ତାଳେ ତାଳେ କନ୍ୟା ଘରେ ପହଞ୍ଚିଥିଲା ଜଗେଶ୍ୱରଙ୍କ ଶୋଭାଯାତ୍ରା। ଏଠାରେ ମଧ୍ୟ ପାରମ୍ପରିକ ରୀତିନୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଆମର ପତ୍ର ପେଣ୍ଡେ ଦେଇକରି ଆମେ ପିନ୍ଧାନି କରୁ, ମାନେ ଆଉ ଅନେକ ଅଳଙ୍କାର ବି ଦିଆ ହୁଏ। ଯେତେବେଳେ ଶିବଙ୍କର ପାଇଁ କନ୍ୟା ଖୋଜିବା ପାଇଁ ସପ୍ତଋଷି ଯାଇଥିଲେ, ଅରଣ୍ୟରେ କିଛି ନ ପାଇବାରୁ ପତ୍ର ପେଣ୍ଡେ ଧରିକିରି ଯାଇଥିଲେ ଆଉ ପତ୍ର ପେଣ୍ଡେ ଦେଇକିରି ସେନୁ ନିର୍ବନ୍ଧ କରିକିରି ସ୍ୱୀକାର କରିକିରି ଆସିଥିଲେ। ସେଥିଲାଗି ତାର ନାଁ ହେଉଛି ପତର ପେଣ୍ଡି।
ସମ୍ବଲପୁର ସହରର ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।